ନମସ୍କାର, ନ୍ୟୁଜ୍ ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମିଲି ନାୟକ। ଆସନ୍ତୁ ଦେଖିବା ଆଜିର ଖବର। ଅଲ୍ ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡେରେସନର ସଚେତନତା କାର୍ଯ୍ୟକ୍ରମ। ଦେଶ ସ୍ୱାଧୀନ ହୋଇ 76 ବର୍ଷ ପରେ ବି ଜାତିବାଦ କମିବାର ନାଁ ନେଉନାହିଁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ବୁଡ଼ିଦର ପଞ୍ଚାୟତ ଅନ୍ତର୍ଗତ ଶଙ୍କରପଲା ଗାଁରେ ଏକ ଜାତିବାଦ ଘଟଣା ଘଟିଯାଇଛି। ବିଜେଡି ନେତା ଜୁନାଗଡ଼ ବ୍ଲକ ଉପାଧ୍ୟକ୍ଷ ପ୍ରମୋଦ ବେହେରାଙ୍କ ନେତୃତ୍ୱରେ ନିଜ ଗାଁ ଶଙ୍କରପଲାରେ ଏକ ପହରି କରାଗଲା। କେବଳ ଏସି ସମାଜକୁ ଜାତିଭେଦ ଭାବ ନ ମିଶାଇବା ଗାଁର ବାକି ସମସ୍ତ ଜାତି ମିଶି ପହରି କଲେ। ଜଣେ ରାଜନେତା ହୋଇ ଏଇଭଳି ଜାତିବାଦ ମାନସିକତା ରଖିବା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛି। ଏହି ଖବର ଅଲ୍ ଓଡ଼ିଶା ସିଡୁଲ୍ଡ କାଷ୍ଟ ଫେଡେରେସନର ହସ୍ତଗତ ହେଲା ପରେ ସଂଗଠନ ସଭାପତି ଧନଞ୍ଜୟ ଡିମ୍ଙ୍କ ନେତୃତ୍ୱରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି ଏବଂ ସର୍ବସମ୍ମତିରେ ଏକ ପ୍ରସ୍ତାବ ଗୃହୀତ ହୋଇଛି। ଆମକୁ ଜାତିଆଣ ଅପେକ୍ଷା କରିବା ଦ୍ୱାରା ଆମ ଆତ୍ମସମ୍ମାନ କ୍ଷୁଣ୍ଣ ହେଉଛି। ଏଣୁ ଆମେ ସମସ୍ତେ ବହୁଜନ ବିଚାରକୁ ଗ୍ରହଣ କରିବୁ, ବୁଦ୍ଧ ଭୀମଭୋଇ ଆମ୍ବେଦକରଙ୍କ ମାର୍ଗରେ ଚାଲିବୁ ଏବଂ ଉଚ୍ଚ ଜାତିର ଯେକୌଣସି କାର୍ଯ୍ୟକ୍ରମରେ ଆମ ଏସି ସମାଜ ସାମିଲ ହେବୁ ନାହିଁ। ଯିଏ ସାମିଲ ହେବ ତାପରେ ସମାଜ କାର୍ଯ୍ୟାନୁଷ୍ଠାନ ନେବ ବୋଲି ନିଷ୍ପତ୍ତି ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସଂଗଠନର ସାଧାରଣ ସମ୍ପାଦକ ଶତ୍ରୁଘ୍ନ ନାୟକ, ବ୍ଲକ କୋଷାଧ୍ୟକ୍ଷ ଧନଞ୍ଜୟ ଖମାରୀ, ଯୋଗେଶ୍ୱର ନାୟକ, ଲଳିତ ନିଆଲ, ଲଳିତ ମଙ୍ଗରାଜ, ପ୍ରଦ୍ୟୁମ୍ନ କନପାଲ, ହରିଶଙ୍କର ବାଗ, ତୁଳସୀ ସୁନାନୀ, ଘେନୁକର, ଶ୍ୟାମଘନ ସୁନାନୀ, ମଦନ ମୋହନ ନାୟକ, ଉଦୟ ଛତ୍ରିଆ, ଅମିତାଭ ବିହାରୀ, ବସନ୍ତ ସାମଲ, ବଳଭଦ୍ର ପାଲ, କୁରୁକ୍ଷେତ୍ର ଠାକୁର, ନେତ୍ର ଠାକୁର, ଗୁପ୍ତେଶ୍ୱର ବିହାର ସଂଗଠନର ଶତାଧିକ ସଦସ୍ୟ ସଦସ୍ୟ ଥାଇ ନିଷ୍ପତ୍ତି ନିଆଯାଇଛି। କଳାହାଣ୍ଡି ଜିଲ୍ଲାରୁ ପ୍ରଦୀପ କୁମାର ଡଙ୍ଗରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।